ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ହେଉଛି, ଆଗକୁ ହେବ ତୃତୀୟ ବିଶ୍ୱଯୁଦ୍ଧ, ଛାରଖାର ହୋଇଯିବ ପୃଥିବୀ। ଆପଣମାନେ ଦେଖନ୍ତୁ, କୁହାଯାଇଥିଲା ଫାୟାର ଏଲିମେଣ୍ଟ ଆକ୍ଟିଭ ରହିଛି। ଆପଣମାନେ ନିଆଁ ପ୍ରତି ସାବଧାନ ହେଉନାହାନ୍ତି। ଆପଣ ଦେଖନ୍ତୁ, ଚନ୍ଦନ ପୋଖରୀରେ କ'ଣ ହେଲା। ପୁରୀରେ ବାଣ ବିସ୍ଫୋରଣରେ 25 ଜଣ ଲୋକ ଆହତ ହେଲେ, ତା ଭିତରେ ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେ ଦୃଶ୍ୟ ଆପଣ ଦେଖିପାରିବେନି, ଏତେ ହୃଦୟ ବିଦାରକ ଥିଲା। ହେଲେ ତାରି ତଳେ ବି ଲୋକ କମେଣ୍ଟ କରୁଛନ୍ତି, ତୁ ଯାଇ ଲୁହ ପୋଛିଥିଲୁ ବୋଧେ। କି ମାନବିକତା ଇଏ ମଣିଷର! କି ମଣିଷର ମଣିଷ ପଣିଆ କ'ଣ ଏଠୁ ପଳେଇଗଲାଣି? ଲଜ୍ଜା ଲାଗୁନି ଏ ମଣିଷକୁ? ଲୋକ ଦୁଃଖରେ ପଡ଼ିଛନ୍ତି, ଅଥଚ ଲୋକ ଟିଟିକାରି ମାରୁଛନ୍ତି, ସେ ନେଗେଟିଭ କମେଣ୍ଟ କରିବାରେ ବ୍ୟସ୍ତ। ବିବେକହୀନ ପଶୁ ସମାନ ମଣିଷ କୁହାଯାଇଛି। ଯଦି ମଣିଷର ବିବେକହୀନ ନାହିଁ, ସେ ପଶୁ ସମାନ ହେଇଯାଏ। ଆପଣଙ୍କୁ କୁହାଯାଇଥି ଏୟାର ଏଲିମେଣ୍ଟ, ଫାୟାର ଏଲିମେଣ୍ଟ, ନିଆଁ, ପାଣି, ପବନ ପ୍ରତି ଟିକେ ଦୂରରେ ରହିବେ, ଦେଖି ଚାହିଁ କାର୍ଯ୍ୟ କରିବେ। ଭଗବାନ କରନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଦୃଢ଼ ହେଉ, ସେମାନେ ଘରକୁ ଫେରି ଆସନ୍ତୁ, ଏତିକି ଏ ଚ୍ୟାନେଲ ମାଧ୍ୟମରେ କାମନା କରୁଛୁ। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିଛୁ, ଖୁବ୍ ଜଲ୍ଦି ତୃତୀୟ ବିଶ୍ୱଯୁଦ୍ଧ। ଏ କଥାଟି ଆଜି ଆପଣମାନଙ୍କ ପାଖରେ କାହିଁକି ରଖିଲୁ, ଏତେ ଦିନ ହେଲା ରଖୁନଥିଲୁ? ଯେଉଁଭଳି ଭାବେ ଏ ଯୁଦ୍ଧର ତୀବ୍ରତା ବଢ଼ିଯାଇଛି ବା ଯେଉଁଭଳି ଭାବେ ଏ ଯୁଦ୍ଧର ତୀବ୍ରତା ବଢ଼ୁଛି, ଏ ଯୁଦ୍ଧକୁ ଯଦି ରୋକା ନଯାଏ, 2025 ମସିହା ସୁଦ୍ଧା ଫାଇନାଲ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ ସାରା ବିଶ୍ୱ। ଆଉ ଯେତେ ଯୁଦ୍ଧ ଅଛି, ସବୁଠାରୁ ତୃତୀୟ ବିଶ୍ୱଯୁଦ୍ଧ ଅତି ଭୟାନକ ହେବ ବା ଥାର୍ଡ ୱାର୍ଲଡ ୱାର୍। ଆପଣମାନେ ଦେଖିବେ, ଅନେକ ବଡ଼ ବଡ଼ ଦେଶ ଏହାଦ୍ୱାରା ଫାଇଦା ନେଉଛନ୍ତି। ପ୍ରତ୍ୟେକ ଦେଶ ମିଳିତ ହୋଇ ଏ ଯୁଦ୍ଧକୁ ଯଦି ନ ରୋକନ୍ତି, ଭୟାନକ ପରିସ୍ଥିତି ଭୋଗିବ ସାରା ବିଶ୍ୱ, ତରା ତରା ଡାକିବ ଧରିତ୍ରୀ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଟେମ୍ପରେଚର ଦିଲ୍ଲୀରେ 52 ଡିଗ୍ରୀ ଟପିଲାଣି ସର୍ବୋଚ୍ଚ ଟେମ୍ପରେଚର, ମହାରାଷ୍ଟ୍ରରେ 55, ପାକିସ୍ତାନରେ 60। ଆଗକୁ ପ୍ରତି ବର୍ଷରେ ଏ ଟେମ୍ପରେଚର ଦ୍ୱିଗୁଣା ବଢ଼ିବ। 2025ରେ 75 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଟପି ଯାଇପାରେ, ଯେଉଁଭଳି ପରିସ୍ଥିତି ଦେଖାଗଲାଣି। ସମ୍ଭାଳି ପାରିବ ତ ଏ ଦେହ? କଥାରେ କୁହାଯାଇଥିଲା, ମହାପୁରୁଷ କହିଥିଲେ, କେତେ ସତ ଦେଖନ୍ତୁ, ଚନ୍ଦ୍ର କିରଣ ହୋଇବ ମଳିନ, ସୂର୍ଯ୍ୟ କିରଣ ହୋଇବ ପ୍ରଖର। ଦିନକୁ ଦିନ ଖରାର ତାତି ଅସହ୍ୟ କରିବ ଲୋକମାନଙ୍କୁ। ଆପଣମାନେ ଦେଖନ୍ତୁ କିଭଳି ଭାବେ ପରିସ୍ଥିତି। ଆଉ ଏ ଧରିତ୍ରୀ ପୃଷ୍ଠରେ ଯଦି ରୋକା ନଯାଏ, ପ୍ରାକୃତିକ ସୌନ୍ଦର୍ଯ୍ୟ ଯଦି ନ ବଢ଼ାଯାଏ, ଗଛ ଯଦି ନ କଟାଇ ଗଛ ନ ଲଗାଯାଏ, ଧରିତ୍ରୀରେ କେବଳ ପଡ଼ି ରହିଥିବ ମଣିଷର ଦର ପୋଡ଼ା କଙ୍କାଳ। ପୋଡ଼ା କଙ୍କାଳ ଏ ଧରିତ୍ରୀରେ ପଡ଼ି ରହିଥିବ। ଅନେକ ଜୀବଜନ୍ତୁ ସହିତ ଅନେକ ମଣିଷ ମଧ୍ୟ ଏ ଧରିତ୍ରୀରୁ ଲୋପ ପାଇଯିବେ। ତାରା ତାରା ଡାକିବ ଧରିତ୍ରୀ, ହାହାକାର ପଡ଼ିବ ସାରା ବିଶ୍ୱ, ସାରା ବିଶ୍ୱରେ ମଧ୍ୟ ଦୁର୍ଭିକ୍ଷ ପଡ଼ିବ। ଆପଣମାନେ 1866 ମସିହା ଠାରୁ ଆହୁରି ଭୟାନକ ଦୁର୍ଭିକ୍ଷ ଦେଖିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆଉ ଏଠି କେବଳ ପଲିଟିକ୍ସ, କେବଳ ମନି, କେବଳ ପାୱାର। ପାୱାର ପାଇଁ ଜଣ ଜଣକୁ ହାଣି ଦେଉଛି, ମନି ପାଇଁ ପରିବାର ପରିବାର ଭିତରେ ଅସ୍ଥିରତା ରହୁଛି। ହେଲେ ପଲିଟିକ୍ସ, ରାଜନୀତି ପାଇଁ ସମସ୍ତେ ବ୍ୟସ୍ତ। ଏଇ ସୃଷ୍ଟି ପାଇଁ କାହାରି ବି, ସୃଷ୍ଟିକୁ ବଞ୍ଚିବା ପାଇଁ କାହାର ବି ସକ୍ଷମ ନାହିଁ। କେବଳ ଆମେ ପାୱାର, ପଲିଟିକ୍ସ, ମନି, ଏ ତିନିଟା ପାଇଁ ଆମେ ବ୍ୟସ୍ତ ରହିଛେ। ଭାଇ, ପାୱାର ପାଇଁ ବ୍ୟସ୍ତ ରୁହ। ଏ ସୃଷ୍ଟି ଥିଲେ ଆପଣଙ୍କ ପାୱାର ରହିବ, ଏ ସୃଷ୍ଟି ଥିଲେ ଆପଣଙ୍କ ମନି ରହିବ, ଏ ସୃଷ୍ଟି ଥିଲେ ଲୋକ ଆପଣଙ୍କୁ ସମ୍ମାନ ଜଣାଇବେ। ଇଏ ତ ନଷ୍ଟ ହେଇଯିବ, ଆପଣ କେଉଁ ସମ୍ମାନରେ ଗଢ଼ା ହେବେ? ତେଣୁକରି ତୃତୀୟ ବିଶ୍ୱ ଯୁଦ୍ଧ ହେବା ପୂର୍ବରୁ, ଏ ଟେମ୍ପରେଚର ବଢ଼ିବା ପୂର୍ବରୁ ଆପଣ ସମସ୍ତେ ମିଳିତ ଯୋଗାଯୋଗ କରି ଏ ତୃତୀୟ ବିଶ୍ୱଯୁଦ୍ଧ ବନ୍ଦ କରନ୍ତୁ। ଆଉ ସୂର୍ଯ୍ୟଙ୍କରୁ ଆସୁଥିବା ପ୍ରଖର କିରଣକୁ କିଭଳି ଭାବେ ରୋକାଯାଇପାରିବ, ତା ନେଇକି ବନ୍ଦୋବସ୍ତ କରନ୍ତୁ। ନଚେତ୍ ଛାରଖାର ହୋଇଯିବ ଧରିତ୍ରୀ, ନିମିଷକେ ମିଶିଯିବ ସୁନାର ସଂସାର। ଆଉ ଭଲସେ ମନେ ରଖନ୍ତୁ, ଯଦି ନ ରୋକାଯାଏ, ଆପଣଙ୍କ ଚତୁଃପାର୍ଶ୍ୱରେ ଗୋଟେ ସୁନ୍ଦର ଦୁନିଆ ଅଛି, ଆପଣଙ୍କୁ ଭୁଲିଯିବାକୁ ପଡ଼ିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।